ଐତିହାସିକ ଦିନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV rocket ଦ୍ୱାରା 8ଟି ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ମହାକାଶକୁ ସ୍କାଟସାଟ୍ ସମେତ 8ଟି ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏଥିମଧ୍ୟରେ 3ଟି ଭାରତୀୟ ଏବଂ 5ଟି ବିଦେଶୀ ଉପଗ୍ରହ ରହିଛି। ପାଣିପାଗ ସାଟେଲାଇଟ୍ ସ୍କାଟସାଟ୍ କକ୍ଷପଥରେ ଅବସ୍ଥାପିତ ହୋଇଛି। ଅନ୍ୟ 2ଟି ଭାରତୀୟ ସାଟେଲାଇଟ୍ ମଧ୍ୟରେ ରହିଛି IIT Mumbai ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଥମ ଏବଂ ବେଙ୍ଗାଲୁରୁର PES ବିଶ୍ୱବିଦ୍ୟାଳୟ ଦ୍ୱାରା ନିର୍ମିତ ପିସାଟ୍। ଇସ୍ରୋର ଏହା ସବୁଠୁ ଦୀର୍ଘତମ ମିଶନ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଇସ୍ରୋ ପାଇଁ ଏହା ଏକ ଐତିହାସିକ ସଫଳତା ବୋଲି ଇସ୍ରୋର ପୂର୍ବତନ ମୁଖ୍ୟ ଜି ମାଧବାନ ନାୟର କହିଛନ୍ତି।
It has demonstrated a new technique of injecting satellites into multiple orbit with the same launcher. So this is a breakthrough as far as the technology is concerned. In fact, it is just not only that main satellite was put in an orbit of nearly 700 kilometers, and after the final stage being in orbit for almost 2 hours, it has been reignited and other new set of satellites have been put into an orbit which is about 200 kilometers higher. So this is a remarkable achievement for ISRO.
ଉରି ଆତଙ୍କବାଦୀ ଘଟଣା ପରେ ପାକିସ୍ତାନ ବିରୋଧରେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଥିବା ଐତିହାସିକ ସିନ୍ଧୁ ନଦୀ ଚୁକ୍ତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ସଚିବ ଶଙ୍କର ଜୟକିଶନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜଳ ସଂଶୋଧନ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁ ଜଳ ସନ୍ଧିର ସମୀକ୍ଷା କରିଥିବା ସୂଚନା ମିଳିଛି। ତେବେ କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ପୂର୍ବରୁ 1960 ମସିହାରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀକୁ ନେଇ ଚୁକ୍ତି ହୋଇଥିଲା। ସେତେବେଳର ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଜେନେରାଲ ଆୟୁବ ଖାନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ତେବେ ଭାରତ ଏତେ ସହଜରେ ଚୁକ୍ତି ବାତିଲ କରିବାର ନଥିଲେ ବି ଏହାଦ୍ୱାରା ପାକିସ୍ତାନ ଉପରେ ରାଜନୈତିକ ଚାପ ସୃଷ୍ଟି ହେବ ବୋଲି ପୂର୍ବତନ ବୈଦେଶିକ ସଚିବ କନୱଲ ସିବଲ କହିଛନ୍ତି। ଉତ୍ତରପ୍ରଦେଶରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରକୁ ଜୋତା ମାଡ଼। ରାଜଧାନୀ ଲକ୍ଷ୍ନୌରୁ 85 କିଲୋମିଟର ଦୂର ସୀତାପୁରରେ ଏକ ରୋଡ୍ ଶୋ କରୁଥିବା ବେଳେ ତାଙ୍କ ଉପରକୁ ଜଣେ ଯୁବକ ଜୋତା ଫିଙ୍ଗିଛନ୍ତି। ତେବେ ଜୋତାଟି ରାହୁଲଙ୍କ ଉପରେ ନ ବାଜି ତାଙ୍କ ଗାଡ଼ିରେ ପଡ଼ିଥିଲା। ଜୋତା ଫିଙ୍ଗିଥିବା ଯୁବକଙ୍କ ନାମ ଅନୁପ ମିଶ୍ରା ହୋଇଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି। ଅନୁପ ପେଶାରେ ସାମ୍ବାଦିକ ହୋଇଥିବା ବେଳେ କଂଗ୍ରେସ ସରକାରର ଦୁର୍ନୀତି ଯୋଗୁଁ ରାହୁଲଙ୍କ ଉପରକୁ ଜୋତା ଫିଙ୍ଗିଲେ ବୋଲି କହିଛନ୍ତି। ସେପଟେ ରାହୁଲ ଏହି ଘଟଣା ପଛରେ RSS ଏବଂ ବିଜେପିର ହାତ ଥିବା କହିଛନ୍ତି। ତେବେ ତାଙ୍କ ଉପରକୁ ଯେତେ ଜୋତାମାଡ଼ ହେଲେ ମଧ୍ୟ ସେ ନଇଁଯିବେ ନାହିଁ ବୋଲି ରାହୁଲ କହିଛନ୍ତି। ବିଜେପିର ଅବିଚ୍ଛେଦ୍ୟ ଅଙ୍ଗ RSS ତାଙ୍କ ଛବି ଖରାପ କରିବାକୁ ସାଜିଶ କରୁଥିବାରୁ ଏଭଳି ହୀନ କାର୍ଯ୍ୟ କରିଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
किसी ने उठा के जूता मारा हमारे ऊपर, मुझे नहीं लगा, इनके लगा क्या? मैं इन लोगों को बताना चाहता हूं, बीजेपी के लोगों से, RSS के लोगों से, आप जितने जूते मेरे ऊपर मारना चाहो ना, आप मारो, मैं आपसे डरता नहीं, मैं पीछे नहीं हटने वाला।
କାବେରୀ ଜଳ ଛାଡ଼ିବା ଘଟଣାରେ କର୍ଣ୍ଣାଟକରେ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ତାମିଲନାଡୁକୁ ଜଳ ଛଡ଼ାଯିବ ନାହିଁ ବୋଲି କର୍ଣ୍ଣାଟକ ସରକାର ସ୍ପଷ୍ଟ କରିଛନ୍ତି। କର୍ଣ୍ଣାଟକର ମୁଖ୍ୟ ସହରଗୁଡ଼ିକରେ ଜଳାଭାବ ପରିସ୍ଥିତି ଉତ୍ପନ୍ନ ହେବାକୁ ଯାଉଥିବାରୁ ଡିସେମ୍ବର ପର୍ଯ୍ୟନ୍ତ ପାଣି ଛଡ଼ାଯିବ ନାହିଁ ବୋଲି କର୍ଣ୍ଣାଟକ ସରକାର ପକ୍ଷରୁ ସୂଚନା ଦେଇଛନ୍ତି। ପୂର୍ବରୁ ଗତ ସପ୍ତାହରେ କାବେରୀ ଜଳ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଥିଲେ। ଦୈନିକ 6000 କ୍ୟୁସେକ୍ ଜଳ ଛଡ଼ାଯିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତାମିଲନାଡୁରେ ସୃଷ୍ଟି ହୋଇଥିବା ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ।
ତେଲେଙ୍ଗାନାରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେବାରେ ଲାଗିଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା ମେଡକ ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୱାରଙ୍ଗଲରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟରେ ଅନେକ ଅଞ୍ଚଳରେ ଲୋକମାନେ ଫସି ରହିଥିବାର ସୂଚନା ମିଳିଛି। ସେହିପରି ଏହାକୁ ଆଖି ଆଗରେ ରଖି ଆଜି ବସିବାକୁ ଥିବା ରାଜ୍ୟ କ୍ୟାବିନେଟ୍ର ବୈଠକ ମଧ୍ୟ ରଦ୍ଦ କରାଯାଇଛି। SDRF ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଶ୍ରୀନଗରରେ କ୍ରମାଗତ 80 ଦିନ ଧରି କର୍ଫ୍ୟୁ ଜାରି ରହିଛି। ନିକଟରେ କାଶ୍ମୀର ଘାଟିର କେତେକ ଅଞ୍ଚଳରୁ କର୍ଫ୍ୟୁ ଉଠାଇ ଦିଆଯାଇଥିଲେ ମଧ୍ୟ ହିଂସାକାଣ୍ଡ ଥମିନଥିଲା। ଫଳରେ କର୍ଫ୍ୟୁ ଜାରି ରଖିବାକୁ ପଡ଼ିଛି। ଭାରତ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଥିବାରୁ ଏହାକୁ ଆଖି ଆଗରେ ରଖି ଆଜି କର୍ଫ୍ୟୁ କଡ଼ାକଡ଼ି କରାଯାଇଛି। ସେପଟେ ଆଜି ଆଉ ଏକ ଆତଙ୍କବାଦୀ ଆକ୍ରମଣରେ ସେନାର 5 ଜଣ ଯବାନ ଆହତ ହୋଇଛନ୍ତି। କେତେକ ସ୍ଥାନରେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ବି ବନ୍ଦ ରଖାଯାଇଛି। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେବା ପରେ କେତେକ ବିଚ୍ଛିନ୍ନତାବାଦୀ ସଂଗଠନ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ।
ଦୁର୍ନୀତି ଅଭିଯୋଗରେ ତଡ଼ା ଖାଇଥିବା ମନ୍ତ୍ରୀ ଗାୟତ୍ରୀ ପ୍ରସାଦ ପ୍ରଜାପତିଙ୍କୁ ପୁଣି ଥରେ ମନ୍ତ୍ରୀ ପରିଷଦରେ ସାମିଲ କରିଛନ୍ତି ଅଖିଳେଶ ଯାଦବ। ପ୍ରଜାପତିଙ୍କ ବିରୋଧରେ ଖଣି ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା। ତେବେ ଶିବପାଲ ଯାଦବଙ୍କ ନିକଟ ସହଯୋଗୀ ହୋଇଥିବାରୁ ତାଙ୍କୁ ମନ୍ତ୍ରୀ ପରିଷଦରେ ସ୍ଥାନ ମିଳିଥିବା କୁହାଯାଉଛି। ତେବେ ପ୍ରଜାପତିଙ୍କ ମନ୍ତ୍ରୀପଦକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆଲାହାବାଦ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ବି ରୁଜୁ କରାଯାଇଛି। କେବଳ ପ୍ରଜାପତି ନୁହେଁ, ଦୁର୍ନୀତି ଅଭିଯୋଗ ଥିବା ମନୋଜ କୁମାର ପାଣ୍ଡେ ଓ ଶିବକାନ୍ତ ଓଝା ମଧ୍ୟ ମନ୍ତ୍ରୀ ପରିଷଦକୁ ଫେରିଛନ୍ତି। ଏମାନଙ୍କ ସହିତ ରବିଦାସ ମେହରୋତ୍ରା, ୟାସିର ଶାହା, ଅଭିଷେକ ମିଶ୍ରା, ନରେନ୍ଦ୍ର ବର୍ମା ଓ ହାଜି ଅହମ୍ମଦଙ୍କୁ ମଧ୍ୟ ମନ୍ତ୍ରୀ ପରିଷଦରେ ସ୍ଥାନ ମିଳିଛି। ଆଗକୁ ୟୁପି ବିଧାନସଭା ନିର୍ବାଚନ ଥିବାବେଳେ ଜାତି ଓ ଆଞ୍ଚଳିକ ସମୀକରଣକୁ ଆଖି ଆଗରେ ରଖି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିବା କୁହାଯାଉଛି।
जिस तरीके से अन्याय अत्याचार के खिलाफ हमेशा गरीबों की मदद की है, उसी कड़ी में आज हम सब गरीबों के नेता हैं, तो माननीय नेताजी सबके भगवान के रूप में।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପ ଓ ହିଲାରୀ କ୍ଲିଣ୍ଟନଙ୍କ ମଧ୍ୟରେ ପ୍ରଥମ ବିତର୍କ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ନ୍ୟୁୟର୍କର ହ୍ୟାମ୍ପଷ୍ଟିଡ୍ ସ୍ଥିତ ହୋଫେଷ୍ଟା ୟୁନିଭର୍ସିଟିରେ ହେବାକୁ ଥିବା ଏହି ବିତର୍କକୁ ପ୍ରାୟ 10 କୋଟି ଲୋକ ଦେଖିବେ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ 1980 ମସିହାରେ ଜିମି କାର୍ଟର ଓ ରୋନାଲ୍ଡ ରେଗନଙ୍କ ମଧ୍ୟରେ ହୋଇଥିବା ବିତର୍କକୁ ସର୍ବାଧିକ 8 କୋଟି ଲୋକ ଦେଖିଥିଲେ। ତେବେ ଆଜିର ବିତର୍କ ସବୁ ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ଭାରତୀୟ ସମୟ ଅନୁସାରେ ସକାଳ ପ୍ରାୟ 6:30ଟାରେ ଏହି ବିତର୍କ ଅନୁଷ୍ଠିତ ହେବ। ଚଳିତ ବର୍ଷର ରାଷ୍ଟ୍ରପତି ନିର୍ବାଚନକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କର ନିଜର ବିବାଦୀୟ ମନ୍ତବ୍ୟ କାରଣରୁ ଚର୍ଚ୍ଚାରେ ରହିଥିବା ବେଳେ ହିଲାରୀ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ। ଉତ୍ତରାଖଣ୍ଡର ଚୌବାଟିଆ ପର୍ବତ ଅଞ୍ଚଳରେ ଚାଲିଛି ଭାରତ ଆମେରିକା ମିଳିତ ସମରାଭ୍ୟାସ। ଏଥିରେ ଆମେରିକାର 225 ଜଣ ସୈନିକ ଭାଗ ନେଉଥିବା ବେଳେ ଭାରତର କଙ୍ଗୋ ବ୍ରିଗେଡର ଯବାନମାନେ ଅଂଶଗ୍ରହଣ କରୁଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରିବା ଉଦ୍ଦେଶ୍ୟରେ ଅଭ୍ୟାସ କରାଯାଉଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧାଭ୍ୟାସ 27 ତାରିଖ ଯାଏଁ ଚାଲିବ। ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ବସ୍ର ମାଲିକ ରିଷଭ ତ୍ରିପାଠୀଙ୍କ ଗିରଫଦାରୀକୁ ଜୋରଦାର ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। କଟକରେ ସଂଘର ସଦସ୍ୟମାନେ ନିଜେ ଆଜି କଳା ବ୍ୟାଚ୍ ପିନ୍ଧିବା ସହିତ ବସ୍ରେ କଳା ପତାକା ଲଗାଇ ପ୍ରତିବାଦ ଜଣାଇଥିଲେ। ରିଷଭଙ୍କ ଗିରଫଦାରୀ ବେଆଇନ ଓ ଆକ୍ରୋଶମୂଳକ ଭାବେ କରାଯାଇଥିବା ସଂଘ ଅଭିଯୋଗ କରିଛି। ସଂଘର ସଦସ୍ୟମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେବା ପରେ ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ବସ୍ ମାଲିକ ରିଷଭ ତ୍ରିପାଠୀଙ୍କ ବିରୋଧରେ ଲଗାଯାଇଥିବା ମାମଲା ତୁରନ୍ତ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଲେ ଓଏସ୍ଆରଟିସି ସିଏମ୍ଡିଙ୍କୁ ଗିରଫ କରାଯିବ କି ବୋଲି ସଂଘ ପ୍ରଶ୍ନ କରିଛି। ଅନ୍ୟପକ୍ଷରେ ଦାବି ପୂରଣ ନହେଲେ ସଂଘ ଆସନ୍ତା 29 ତାରିଖରେ ରାଜ୍ୟବ୍ୟାପୀ 24 ଘଣ୍ଟିଆ ଧର୍ମଘଟ କରିବାକୁ ଚେତାବନୀ ଦେଇଛି। ସେହିପରି 6 ତାରିଖ ସୁଦ୍ଧା ମାମଲା ପ୍ରତ୍ୟାହାର ନ ହେଲେ 7 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରାଯିବ ବୋଲି ସଂଘ କହିଛି।
ଯଦି ଓଏସ୍ଆରଟିସି ବସ୍ର ଦୁର୍ଘଟଣା ହୁଏ, ତାଙ୍କର ସିଏମ୍ଡି ଗିରଫ ହେବେ ତ? ଆପଣଙ୍କର ଯେଉଁ ଅର୍ବାନ୍ ଗାଡ଼ି ଚାଲୁଛି, ତାଙ୍କର ଜଏଣ୍ଟ ସେକ୍ରେଟାରୀ ନାଁରେ ଗାଡ଼ି, ତାଙ୍କ ଜଏଣ୍ଟ ସେକ୍ରେଟାରୀ ଗିରଫ ହେବେ ତ? ମାଲିକ କହୁଛନ୍ତି ଜଏଣ୍ଟ ସେକ୍ରେଟାରୀ ଅର୍ବାନ୍। ତାହେଲେ ଆମ ପ୍ରତି ଯେଉଁ ଆଇନ ଲାଗୁ କରାଗଲା, ଏ ସମସ୍ତ ପ୍ରତି ଲାଗୁ କରାଯିବ ନା କେବଳ ପ୍ରାଇଭେଟ୍ ବସ୍ ପାଇଁ ଲାଗୁ କରାଯିବ? ଏ ହେଉଛି ବଡ଼ କଥା।
କଳା ଦିବସ ହିସାବରେ ଆମେ ଏହାକୁ ପାଳନ କରୁଛୁ। ସମସ୍ତ ବସ୍ ମାଲିକ କଳା ବ୍ୟାଚ୍ ପିନ୍ଧିଛୁ, ବସ୍ରେ କଳା ପତାକା ଲଗାଇଛୁ, ଆମର ଷ୍ଟାଫ୍ ମାନେ ବି କଳା ବ୍ୟାଚ୍ ଲଗେଇଛନ୍ତି ଏବଂ ପ୍ରତିବାଦ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ଯଦି ସରକାର ଏଥିରେ ନଚେତିବେ, ଆସନ୍ତା 29 ତାରିଖ ସକାଳ 6ଟାରୁ 30 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଆମେ ବସ୍ ବନ୍ଦ କରି ରଖିବୁ।
ଏପଟେ ବସ୍ ମାଲିକ ଗିରଫ ଘଟଣାରେ ରାଜ୍ୟ ଗୃହ ବିଭାଗ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ମୋଟର ଭେହିକିଲ ଆକ୍ଟ ଅନୁସାରେ ବସ୍ ମାଲିକଙ୍କୁ ଗିରଫ କରାଯାଇ ନାହିଁ, ତେଣୁ ଏନେଇ ଗୃହ ବିଭାଗ ହିଁ ଯାହା କିଛି ପଦକ୍ଷେପ ନେଇପାରିବ।
ବସ୍ ଦୁର୍ଘଟଣା ଘଟୁଛି, ଏଥିରେ ବହୁତ ଲୋକଙ୍କର ଜୀବନହାନି ଘଟୁଛି। ତାକୁ ମଧ୍ୟ ଭଲ ଡ୍ରାଇଭର ମଧ୍ୟ ସେମାନେ ରଖିବା କଥା ଏବଂ ମାଲିକର ବି କର୍ତ୍ତବ୍ୟ ରହିଛି ତାକୁ ଗାଡ଼ିଟାକୁ ଭଲ ଚଳାଇବା ସହିତ ଭଲ ଡ୍ରାଇଭର ରଖିବେ, ଯିଏକି ଭଲ ଗାଡ଼ି ଚାଳନା କରିବ, ଯାତ୍ରୀଙ୍କୁ ଯେଉଁ ଧରିକି ଯାଉଛନ୍ତି ସେଟା ସୁରକ୍ଷିତ ଭାବେ କିଭଳି ଭାବରେ ପହଞ୍ଚିବେ। ତାକୁ ଗୃହ ବିଭାଗ ଯାହା କରିବା କଥା ସେମାନେ କରିବେ। ଗୃହ ବିଭାଗ ସହିତ ନିଶ୍ଚିତ ଭାବେ ଆମେ ଆଲୋଚନା କରିବୁ ଆମ ବିଭାଗ।
ମାଲକାନଗିରିରେ ବ୍ୟାପିଛି ଜାପାନିଜ ଏନସେଫାଲାଇଟିସ୍। ଘରେ ଘରେ ଜ୍ୱରରେ ପଡ଼ିଛନ୍ତି ଶିଶୁ। ଜିଲ୍ଲାର ପ୍ରତି ଗାଁରେ 4ରୁ 5 ଜଣ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗତ 20 ଦିନ ମଧ୍ୟରେ 15 ଶିଶୁଙ୍କର ମୃତ୍ୟୁ ହୋଇଛି। ବହୁ ସଂଖ୍ୟାରେ ଶିଶୁ ଜ୍ୱରରେ ପୀଡ଼ିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ପରେ ମେଡିକାଲ କର୍ତ୍ତୃପକ୍ଷ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଇଥିଲେ। ଏଥିରୁ 15ଟି ନମୁନାରେ ଏନସେଫାଲାଇଟିସ୍ ପଜିଟିଭ ବାହାରିଛି।
ଜ୍ୱର, ଖାସ, କେଡ଼େ କେଡ଼େ ବାନ୍ତି ହେଉଛି।
କେତେ ଜଣ ଖଣ୍ଡେ
ହେଇଛି? ସମସ୍ତର ଛୋଟ ଛୋଟ ପିଲା ତ ହେଇଛି ଆରି 3 ଦିନ 4 ଦିନ ଭିତରେ, 2 ଦିନ ଭିତରେ ଛୁଆମାନେ ଦୁର୍ବଳ ହେଉଛି ଆରି।
ସାମ୍ପୁଲ ଯେତିକି ଅଛି, କେତେ ଆମର 15 ଜଣଙ୍କର ସାମ୍ପୁଲ ପଜିଟିଭ୍ ଆସିଛି।
RMRC Bhubaneswar. ସେଇ ଯେଉଁ ଡେଥ୍ ପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ ଆମେ, ଗଭର୍ଣ୍ଣମେଣ୍ଟ ତରଫରୁ 2 ଜଣ ସ୍ପେଶାଲିଷ୍ଟ ବ୍ରହ୍ମପୁର ଆସିଛନ୍ତି ଏବଂ 2 ଜଣ ଷ୍ଟାଫ୍ ନର୍ସ ବି ଆସିଛନ୍ତି। ସେମାନେ ବି ଆଜି ଆମର ହସ୍ପିଟାଲ ବୁଲି ଦେଖିଛନ୍ତି।
ରୋଗ ଚିହ୍ନଟ ହେବା ପରେ ବ୍ରହ୍ମପୁର ଏମ୍କେସିଜିରୁ ବିଶେଷଜ୍ଞ ଟିମ୍ ଯାଇ ପୀଡ଼ିତ ଶିଶୁଙ୍କର ଚିକିତ୍ସା କରୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବିଶେଷଜ୍ଞ ଟିମ୍ କହିଛି। ଅନ୍ୟପକ୍ଷରେ ରୋଗ ନିୟନ୍ତ୍ରଣ ପାଇଁ ପ୍ରଭାବିତ ଅଞ୍ଚଳରେ ମଶା ମରା ଓ ସଫେଇ ଅଭିଯାନକୁ ଜୋରଦାର କରାଯାଇଛି।
ମଶା କଣ୍ଟ୍ରୋଲ ପାଇଁ ତାଙ୍କର କେୟାର ନେଇଯାଇଛନ୍ତି, ତା ଦ୍ୱାରା ଟିକେ କିଛି କମିଛି। କାଲିଠାରୁ ଆଜି ପର୍ଯ୍ୟନ୍ତ କିଛି ଆଡ଼ମିଟ୍ ହେଇନାହାନ୍ତି। ଆଉ ଯେଉଁମାନେ ବି ଆଡ଼ମିଟ୍ ହେଇଥିଲେ ବହୁତ ଜଣ ଭଲ ହେଇ ଡିସଚାର୍ଜ ହେଇ ଯାଇଛନ୍ତି। ଯାହା କିଛି କ୍ୟାଜୁଆଲିଟି ହେଇଛି ରିଭ୍ୟୁ କରିବୁ।
ପୂର୍ବ ଘୋଷଣା ମୁତାବକ ବଲାଙ୍ଗୀର ଖକ୍ସାବାହାଲରେ ଆରମ୍ଭ ହେଲା ଲୋୟର ସୁକ୍ତେଲ ଆକ୍ସନ କମିଟିର ଅନିର୍ଦ୍ଦିଷ୍ଟକାଳୀନ ଜଳ ସତ୍ୟାଗ୍ରହ। 2013 ପଲିସି ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିବା ଦାବିରେ ଚାଲିଛି ଆନ୍ଦୋଳନ, ଯାହାକୁ ବୁଡ଼ି ଅଞ୍ଚଳର 14ଟି ଗାଁ ଲୋକେ ସମର୍ଥନ ଜଣାଇଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସତ୍ୟାଗ୍ରହ ସ୍ଥଳରେ 2 ପ୍ଲାଟୁନ ଫୋର୍ସ ସହିତ ଡାକ୍ତରୀ ଦଳ ଅଛନ୍ତି।
ଆମେ 2012ରୁ ଲଗାତାର ଆନ୍ଦୋଳନ କରି ଆସୁଛୁ। ଏ ପ୍ରକଳ୍ପରେ 2013 ବିସ୍ଥାପନ ନୀତି ଲାଗୁ କରାଯାଉ ଏବଂ ଯେନ୍ମାନେ ବିସ୍ଥାପିତ ସେମାନଙ୍କୁ ସମ୍ମାନର ସହିତ କ୍ଷତିପୂରଣ ଦିଆଯାଉ ଆଉ ପ୍ରକଳ୍ପ କାମକେ ନିର୍ଦ୍ଧାରିତ ସମୟ ସୀମା ଭିତରେ ସମ୍ପୂର୍ଣ୍ଣ କରାଯାଉ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସମି ନିଶ୍ଚୟ। ଆଉ ଜୀବନ ପ୍ରତି ମୋର ଚିନ୍ତା ନାଇଁନ। ମୋତେ ଚିନ୍ତା ଅଛେ କେନ୍ତାକିରି ବିସ୍ଥାପିତ ବାଲେ ଯେତ୍କି ଅଛନ୍ ଆମର ସମସ୍ତେ 2013ର ଆଇନ ଅନୁସାରେ ଟଙ୍କା ପାଉନ୍, ଉଚିତ ଥଇଥାନ ହଉ ତାଙ୍କର।
ସେପଟେ ଜଳ ସତ୍ୟାଗ୍ରହ ସ୍ଥଳରେ କୌଣସି ପ୍ରକାର ଅଘଟଣା ଏଡ଼ାଇବାକୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ମହିଳା ପୋଲିସଙ୍କ ସହିତ 2 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଏଥିସହିତ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଟିମ୍ ଓ ଡାକ୍ତରୀ ଦଳ ସଜାଗ ଅଛନ୍ତି। ଆନ୍ଦୋଳନରୁ ଓହରିବାକୁ ସତ୍ୟାଗ୍ରହୀଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଟା ଅଛି, ସେଥିପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଡିପ୍ଲୟ ହେଇଛନ୍ତି, ଆଉ ମାଜିଷ୍ଟ୍ରେଟ୍ ବି ଅଛନ୍ତି, ସବ୍ କଲେକ୍ଟର ସାର୍ ଅଛନ୍ତି, ମୋ ନିଜେ ଆମେ ପ୍ରେଜେଣ୍ଟ ରହିଛୁ। ଆଉ ଦୁଇଟା ଯେଉଁ ପରସ୍ପର ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଯେମିତି କନଫ୍ରଣ୍ଟ ନ ହେବ ସେ ପ୍ରକାର ସଜାଗ ଆମେ ଅଛୁ।
ତାଙ୍କର ସ୍ୱାସ୍ଥ୍ୟ, ସେଫ୍ଟି, ସିକ୍ୟୁରିଟି ହେଉଛି ଆମ ପାଇଁ ସବୁ ପ୍ରକାର ଲୋକମାନଙ୍କ ପାଇଁ ଇଏ। ଯେଉଁମାନେ ଲିଡର ଅଛନ୍ତି ତାଙ୍କୁ ଆମେ ଅବଗତ କରାଇଛୁ, ଯେଉଁଟାକି ଏଟାକୁ ନିଅନ୍ତୁନି। ଅନ୍ୟ ନିରୀହ ଜନସାଧାରଣ ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି ଏହାର କ'ଣ ହେବ, ହେଲ୍ଥ ଉପରେ କ'ଣ ପ୍ରଭାବ ପଡ଼ିବ। ତେଣୁ ଯେତେବେଳେ ସବୁ ପ୍ରକାର ଚେଷ୍ଟା କରାଯାଉଛି, ମୋ ମତରେ ଏସବୁରୁ ନିବୃତ୍ତ ରହିବା ଦରକାର।
ମହାନଦୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ଅଚଳାବସ୍ଥା। 2 ଦିନର ମହାବିତର୍କ ପରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ ବିଧାୟକ ଆଜି ଗୃହରେ ହଙ୍ଗାମା କରିଥିଲେ। ମହାନଦୀ ବିବାଦରେ ରାଜ୍ୟ ସ୍ୱାର୍ଥ ପାଇଁ ସରକାର କ'ଣ କରିବାକୁ ଯାଉଛନ୍ତି ତାହା ଗୃହକୁ ଜଣାଇବାକୁ ଅଡ଼ି ବସିଥିଲେ ବିରୋଧୀ। ଏପଟେ ଗୃହ ବାରମ୍ବାର ମୁଲତବୀ ହେବାରୁ ଆଜି ବି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରୁ ସୁଫଳ ମିଳିନାହିଁ। ହୋହାଲା ଭିତରେ ପାରିତ ହୋଇଛି 3ଟି ବିଲ୍।
ଯେହେତୁ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ଗୃହରେ ଲୁଚେଇବା ପାଇଁ ଚାହୁଁଛନ୍ତି, କିଛି ତାଙ୍କର ଭିତିରି କାରବାର ହେଇଛି ଶିଳ୍ପପତିମାନଙ୍କ ସାଙ୍ଗରେ ହେଉ କିମ୍ବା ଛତିଶଗଡ଼ ସରକାର ସାଙ୍ଗରେ ହେଉ, ସେଥିପାଇଁ ଗୃହକୁ ବିଶ୍ୱାସକୁ ନେବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ଗୃହରେ ଆଜି ଅଚଳ ଅବସ୍ଥା ଦେଖାଦେଇଥିଲା।
ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଭଳି କୌଣସି ରିଜୁଲେସନ୍ ବିଧାନସଭାରେ ଆଣିଲେ ନାହିଁ ଯେଉଁଟା ସର୍ବସମ୍ମତିକ୍ରମେ ଅନୁମୋଦନ ପାରିତ ହୋଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଛତିଶଗଡ଼ ସରକାର ଉପରେ ଚାପ ସୃଷ୍ଟି ହୋଇଥାନ୍ତା। ଓଡ଼ିଶା ସରକାର କ'ଣ ଯୋଜନା କରିଛି, କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା ପାଇଁ, ସେ ବିଷୟରେ ପୁଣି ଥରେ ଓଡ଼ିଶାର ବିଧାନସଭାରେ ସ୍ପଷ୍ଟୀକରଣ ଦେବା ପାଇଁ ଆଜି ଆମେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ।
ଆଇନଗତ ଏବଂ ପ୍ରଶାସନିକ ଲଢ଼େଇ ଜାରି ରହିବ। ୟାଠାରୁ ଅଧିକା ଉତ୍ତର କ'ଣ ମାନ୍ୟବର ବିରୋଧୀ ଦଳର ନେତାମାନେ ଚାହୁଁଛନ୍ତି? କ'ଣ ପାଇଁ ଆଜି ହାଉସ୍କୁ ଷ୍ଟଲ୍ କରାଇଲେ, କୋଶ୍ଚିନ୍ ଆନ୍ସରକୁ ବନ୍ଦ କରାଇଲେ ହୋ ହଲ୍ଲା କରି? ମୁଁ ଆଉ ଅଧିକା କଥା ଆମ ପାଖରେ କିଛି ନାହିଁ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦେଇସାରିଛନ୍ତି।
ମୟୂରଭଞ୍ଜରେ ହାତୀ ଆତଙ୍କ। ପଶ୍ଚିମବଙ୍ଗ ସୀମାନ୍ତ ଧୁମସାହି ଦେଇ 70ରୁ ଅଧିକ ହାତୀ ଚାଲିଆସିଛନ୍ତି। ଏତେ ସଂଖ୍ୟାରେ ହାତୀଙ୍କୁ ନେଇ ଆଖପାଖ ଗାଁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁକୁ ସୁରକ୍ଷା ଦେବା ପାଇଁ ସୀମାନ୍ତବର୍ତ୍ତୀ ଗାଁ ଲୋକେ ସାରା ରାତି ଜଗି ରହୁଛନ୍ତି। ଏପଟେ ସୁବର୍ଣ୍ଣପୁରରେ ଏକର ଏକର ଚାଷ ଜମିରେ ଫସଲ ଉଜାଡ଼ି ଦେଇଛନ୍ତି ହାତୀପଲ।
ଯେଉଁ ଗାଁ ସାଇଡ଼କୁ ଯାଉଛି ହାତୀ, ସେ ଗାଁ ଲୋକ ବିରୋଧ କରୁଛନ୍ତି, ଏପଟକୁ ଆସିବାକୁ ଦେବାନି। ଯୁଆଡ଼େ ତାଙ୍କୁ ସାଇଡ଼୍ ଦେଉନାହାନ୍ତି, ସବୁବେଳେ ବିରୋଧ କରୁଛନ୍ତି। ଯେଉଁପଟେ ଯାଉଛନ୍ତି ବହୁତ କ୍ଷୟକ୍ଷତି କରିଦେଉଛନ୍ତି ଏବଂ ଲାଇନ୍ ମଧ୍ୟ କଟା ହେଉଛି, ଲାଇନ୍ ପ୍ଲସ୍ ଅନ୍ଧାର ରାତି, ତେଣୁ ସମସ୍ତେ ବହୁତ ଭୟଭୀତ ଏବଂ ଆତଙ୍କିତ।
ହାତୀମାନେ ପୁଣି ୱେଷ୍ଟବେଙ୍ଗଲ ସାଇଡ଼କୁ ଯିବେ ଭଳିଆ ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ସେ ବିଷୟରେ କିଛି କହିହେବନି। ସେ ଯାହା ହେଉନା କାହିଁକି, ଆମର ଲକ୍ଷ୍ୟ ରହିବ ଯେ ଯେମିତି ସୀମାନ୍ତରେ ଥିବା ଗାଁ ଗୁଡ଼ିକରେ ଧନଜୀବନ ହାନି ନ ହେବ।
4 ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ଶିକ୍ଷା ସହାୟକ।
ଚାକିରି ନିୟମିତ କରିବା, ଜିଲ୍ଲାଭିତ୍ତିକ ବଦଳି, 2012ରେ ଓଟିଇଟିକୁ ବାଧ୍ୟତାମୂଳକ ନ କରିବା ଓ ଶିକ୍ଷା ସହାୟକଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ ଭଳି ଦାବିରେ ଶିକ୍ଷକମାନେ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିବା ସହ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଶିକ୍ଷା ସହାୟକ ଚେତାବନୀ ଦେଇଛନ୍ତି।
ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ ଏଇ ରାଜରାସ୍ତାକୁ ଘେରିକି ରହିବୁ, ଆନ୍ଦୋଳନ ଜାରି ରହିବ, ସଂଗ୍ରାମ ଜାରି ରହିବ। ଚାରୋଟି ଦାବି ସରକାର ଯେପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ଏ ରାଜରାସ୍ତା ଛାଡ଼ିକି ଯିବୁନି।